ଭିଜିଲାନ୍ସ ଜାଲରେ କେନ୍ଦ୍ରୀୟ ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଭୁବନେଶ୍ୱର, କଟକ, ଢେଙ୍କାନାଳ ଓ ଯାଜପୁର ସମେତ ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ରେଡ୍ କରୁଛି। ଭୁବନେଶ୍ୱର ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ ଥିବା ଆବାସିକ 3 ମହଲା କୋଠା, ଯାଜପୁର ବଡ଼ଚଣାରେ ଥିବା ପୈତୃକ ଘର, ଢେଙ୍କାନାଳ ଦେଉଳସାହିରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱରରେ ଥିବା ତାଙ୍କ କାର୍ଯ୍ୟାଳୟ, ଢେଙ୍କାନାଳର ଭାପୁରରେ ଥିବା ଏକ 2 ମହଲା କୋଠା ଏବଂ ଫାର୍ମ ହାଉସ୍, କଟକ ଜିଲ୍ଲା ଚାଉଳିଆଗଞ୍ଜାର ନୟାବଜାରଠାରେ ଥିବା ତାଙ୍କ ନିକଟତମ ସହଯୋଗୀଙ୍କ ଘରେ ଛାନଭିନ୍ ଜାରି ରହିଛି। ଏପର୍ଯ୍ୟନ୍ତ ଖୋଜା ସମୟରେ ଶ୍ରୀ ମହାନ୍ତି ଏବଂ ତାଙ୍କ ପରିବାର ସଦସ୍ୟଙ୍କ ନାମରେ ନିମ୍ନଲିଖିତ ସମ୍ପତ୍ତି ଠାବ କରାଯାଇଛି। ନଗଦ 6,23,000 ଟଙ୍କା ବାହାରିଥିବା ବେଳେ ଜମା ଟଙ୍କା 60,09,000 ଟଙ୍କା ମିଳିଛି। ସୁନା ଅଳଙ୍କାର ଓଜନ କରାଯାଉଛି। ଶ୍ରୀ ମହାନ୍ତିଙ୍କ ଦ୍ୱାରା ଯାତ୍ରା ଖର୍ଚ୍ଚ ପାଇଁ 13,47,000 ଟଙ୍କା ମୂଲ୍ୟର ବିମାନ ଟିକେଟ୍ ଯାଞ୍ଚ କରାଯାଉଛି। 2ଟି ଚାରିଚକିଆ ଯାନ ଏବଂ 2ଟି ଦୁଇଚକିଆ ଯାନ ଠାବ କରାଯାଇଛି। ଶ୍ରୀ ମହାନ୍ତି ନିୟମିତ ଲାଞ୍ଚ ମାଗୁଥିବା ପ୍ରକଳ୍ପ ବା ଚୁକ୍ତିନାମା ଉଲ୍ଲେଖ ଥିବା ଅନେକ ଲଫାପାରେ ନଗଦ ଟଙ୍କା ମିଳିଛି। ଅଧିକ ତଥ୍ୟ ପାଇଁ ଭିଜିଲାନ୍ସ ଟିମ୍ ଏବେ ବି ତଦନ୍ତ ଜାରି ରଖିଛି।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।